ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଲାଣି। ଆଜି ଗୁରୁବାର, ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ପୂଜା ପାଖକୁ ଗଲାବେଳକୁ ବି ପୂଜା ସରିଯାଇଥିଲା। ତାପରେ ଆସିକି ରୁଟି କରିକି ଗାଈ ଯିବେ ହାରି ନା, ତାଙ୍କୁ ଖାଇବା ପାଇଁ ଦେଲି। ଦେଖିବା ଆଜି କ'ଣ କେମିତି ହେଉଛି। ବାକି ଘରେ ପୂଜା ବି କରିନି, ଯାଉଛି ଯିବି କରିବି ପୂଜା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଜି ଶାଗ ଖରଡ଼ା ପାଇଁ ଶାଗ ବଛା ଚାଲିଛି। ଏଠି ଦେଖିପାରୁଥିବେ, ମୋ ପିଇସି ନାନୀ ଆଉ ବାପା ବସିକି କଥା ହେଉଛନ୍ତି। ବୋଉ ପରିବା କାଟୁଛି ଭଜା ପାଇଁ।
ପୂର୍ବ ଦିନଠୁ ବର୍ଷା ହେଲା ହେଲା ହେଲା। ତାକୁ ସବୁ।
ଏବେ ଜଷ୍ଟ ପୂଜା ସାରିକି ଆସିଲି। ଆଜି ବହୁତ ଲେଟ୍ ହେଇଗଲା, ପୂଜା ସରୁ ସରୁ 10ଟା ବାଜିଗଲାଣି। ବାକି ଆଜି ତ କିଛି ଖିଆ ହେବନି ଯେଉଁ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଭୋଗ ନ ଲାଗିଛି। ଯେହେତୁ ପୂଜା ସାରିଦେଇଛି, ଏବେ ଚା ଆଉ ବ୍ରେଡ଼୍ ହିଁ ଖାଇବି। ଆଜି ଭେଣ୍ଡି ଖଟା ମୋ ବୋଉ କରୁଛି, ସେଥିପାଇଁ ଭେଣ୍ଡି ଭଜା ଚାଲିଛି। ବାକି ପରିବା ଫରିବା ସବୁ କଟା ସରିଛି, ଭଜା ହେଇସାରିଲାଣି। ସମସ୍ତେ ପଖାଳ ଖାଇସାରିଲେଣି। ସମସ୍ତେ ପଖାଳ ଆଜି ଖାଇଦେଲେ, ମୋତେ କେହି ଖୋଜିଲେନି। ମୁଁ ତ ଆଜି ଖାଇବିନି। ସେମାନେ ତାଙ୍କର ସବୁ ଆମ୍ବୁଲ ଝୋଳ, ଭଜା ଆଉ କ'ଣ କ'ଣ ସବୁ ଦଳି ଦୁଳାକି ଖାଇଲେ, ମୋତେ ଆଜି ଡାକିଲେନି। ମୋ ମନ ଭାରି ଦୁଃଖ, ମୁଁ ପଖାଳ ଖାଇଦେଲି। ଭୋକ ଗଲାଣି, ଏବେ କ୍ଷୀରା ଖାଇବା। ଦେଖିପାରୁଥିବେ, ମୁଁ କାଟିକି ତାକୁ ପୁରା ପ୍ରିପେୟାର କରିକି ଆଣିଛି। ଆମ ପୁଅ ବି ମୋ ସହିତ ଖାଉଛି। ପଡ଼ି ହାଏ କରିଦେଲୁ। ଆସନ୍ତୁ, କିଏ ଖାଇବେ? ମୋ ବୋଉ ଏଠି ଶାଗ ବାଛୁଛି, ଭାଜିବ ଶାଗ। ଭେଣ୍ଡି ଖଟା ଅଲମୋଷ୍ଟ ହେଇଗଲାଣି। ଦେଖିଲେ ତ, ସବୁ ରୋଷେଇ ଅଲମୋଷ୍ଟ ସରିଗଲାଣି। ବାକି ମୋରି ଅରୁଆ ଭାତଟା ହେଇନି, ସେଇଟା ସେମାନଙ୍କର ସରିଲା ପରେ ମୁଁ ବସେଇବି। ବାକି ଖାଇବାଟା ବାକି ରହିଲା। ସେଠି ଭୋଗ ଲାଗିବ, ଆସିକି 12ଟା ହେଇଗଲାଣି। 12:30 ଭିତରେ ଭୋଗ ଲାଗିଯାଏ ସେଠି। ମୁଁ ଜାଣିନି ଭୋଗ ଲାଗିଲା ନା ନାହିଁ, ଯାଇକି ଦେଖିବାକୁ ପଡ଼ିବ। ଦେଖିବା, ଭୋଗ ଲାଗି ସାରିଲା ପରେ ମୁଁ ଖାଇବି। ଆଉ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଶାଗ ଖରଡ଼ା ପାଇଁ ମୋ ମମ୍ ସବୁ ପରିବା କାଟି ନେଇଛନ୍ତି। ଏବେ କଡ଼େଇ ଗରମ ହେଇସାରିଲା ପରେ ଏଥିରେ ତେଲ ପକେଇଲେ, ଶୁଖିଲା ଲଙ୍କା, ସୋରିଷ। ଏବେ ଏଥିରେ ପାଣି ଆଡ଼୍ କରିନେଲେ, ଲୁଣ। ଏବେ ଏଥିରେ ପରିବାକୁ ଆଡ଼୍ କରିନେଲେ ଆଉ ଆକୁ 5ରୁ 7 ମିନିଟ୍ ଯାଇ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି। ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ଶାଗ ଅଲରେଡ଼ି ଧୁଆ ହେଇକି ଥୁଆ ହେଇଛି। ଏଇଟା ସଜନା ଶାଗ, ବୋଇତାଳୁ ଆଉ ମମ୍ କ'ଣ ଖଡ଼ା, ସବୁ ଶାଗ ଏଥିରେ ଧୁଆ ହେଇକି ଥୁଆ ହେଇଛି।
ଖଡ଼ା।
ପରିବା ସିଝିଲା ଭିତରେ ସବୁ ଶାଗକୁ ଭଲ ଭାବରେ କାଟି ନେବେ। ଦେଖିପାରୁଥିବେ, ପରିବା ସିଝିଗଲାଣି। ଏବେ ଶାଗ ମମ୍ ସେଥିରେ ପକେଇଦେଲେ। ଏବେ ଭେଣ୍ଡି ଆଡ଼୍ କରିନେଲେ। ଏବେ ସଜନା ଶାଗ କଟାଯିବ, କାରଣ ଏଟା ପଛରେ ପଡ଼େ। ମୋ ମା ଆଜି ନୂଆ ଚୁଡ଼ି ଲଗେଇଛି।
ଭଲ ଏରା ଆଣିଥିଲି କୋଉଠୁ କହିଲୁ?
ଏବେ ସଜନା ଶାଗ ଏଥିରେ ପକା ହେଲା। ଭଲ ଭାବରେ ସିଝି ସାରିଲା ପରେ ଏଥିରେ ଏବେ ବିରି ଆଉ ଚାଉଳ ଗୁଣ୍ଡ ଦିଆଯିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରାଯାଉଛି। ଏବେ ଏଥିରେ ବିରି ଆଉ ଅରୁଆ ଚାଉଳ ଗୁଣ୍ଡ ଦିଆଯାଉଛି। ବାକି ଆଜି ରସୁଣ ପଡ଼ିବନି, କାରଣ ମୁଁ ଖାଇବିନି। ଏବେ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମ ସଜନା ଶାଗ ଖରଡ଼ା। ଡାଲମା ଦେଖୁଥିବେ, ଏଠି ପୁରା ସିଝି ଯାଇଛି। ଏବେ ଆକୁ ଛୁଙ୍କ ଦେବା। ଏବେ ଏଠି ମୁଁ କଡ଼େଇ ଗରମ କରିନେଇଛି। ଏଥିରେ କିଛି ରିଫାଇନ୍ ଅଏଲ୍ ଦେବି, କାରଣ ଆଜି ସୋରିଷ ତେଲ ମୁଁ ଖାଇବିନି। ବହୁତ ଜୋର ସାଉଣ୍ଡ ହେଉଛି, ଛୁଆ ସବୁ ଏକାଠି ଖାଇବେ, ତେଣୁକରି ଏଇଟା ଆଭଏଡ଼ କରିବେ। ଏବେ ଦେଖୁଥିବେ, ତେଲ ତାତିଗଲାଣି। ଏବେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣ ଭଲରେ ଫୁଟି ସାରିଲା ପରେ ଅଦା ଆଉ ଲଙ୍କାକୁ ଏଥିରେ ଛାଡ଼ିଦେବା। ଅଦାର କଲର୍ ଚେଞ୍ଜ ହେଲା ପରେ ଟମାଟୋକୁ ଏଥିରେ ଆଡ଼୍ କରିନେବା।
2ରୁ 3 ମିନିଟ୍ ଲାଗିବ ଟମାଟୋକୁ ଭଲ ଭାବରେ କୁକ୍ ହେବା ପାଇଁ। କ'ଣ ଛୁଆ ସବୁ ଖାଇବେ ବୋଲି ବ୍ୟସ୍ତ ହେଲେଣି। ଏବେ ଏଥିରେ କିଛି କାଶ୍ମୀର ଚିଲି ଆଡ଼୍ କରିନେବା କଲର୍ ପାଇଁ, କାରଣ ଛୁଆ ଖାଇବେ, ବେଶୀ ଲଙ୍କା ମୁଁ ଏଥିରେ ୟୁଜ୍ କରୁନି। ଏଥିରେ କିଛି କରି ପାଉଡ଼ର ଆଡ଼୍ କରି, ଡାଲମାରେ ମୁଁ ଆଗରୁ ଜିରା ଗୁଣ୍ଡ ଆଡ଼୍ କରିନେଇଥିଲି। ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଡାଲମାକୁ ଏଥିରେ ପକାଇ ନେବା। ଦେଖିପାରୁଥିବେ, ଛୁଙ୍କ ଦେଲା ପରେ ମୋ ଡାଲମାର ଲୁକ୍ ପୁରା କଲରଫୁଲ୍ ଦେଖାଯାଉଛି। ଦେଖିପାରୁଥିବେ, ଏଠି ଛୁଆ ସବୁ ବସିକି ଆଗେ ଖାଉଛନ୍ତି। ଦେଖିପାରୁଥିବେ, ମୋର ଅରୁଆ ଥାଳି ରେଡ଼ି ହେଇଯାଇଛି। ଏଠି ଅଛି ଅରୁଆ ଭାତ, ଦେନ୍ ଡାଲମା ଆଉ ଭଜା, ଶାଗ ଖରଡ଼ା। ଏଠି ଅଛି ଭେଣ୍ଡି ଆଉ ଆମ୍ବୁଲ ଖଟା, ଦେନ୍ ଶାଗ ଭଜା ଆଉ ମିକ୍ସ ଆଚାର। ବହୁତ ଜୋରେ ପବନ ଆସିଲାଣି, ବର୍ଷା ବି ହେବ। ଏବେ ଜଷ୍ଟ ଖାଇକି ଉଠିଲି। ଭାବୁଛି ଟିକେ ରେଷ୍ଟ କରିବି, ତାପରେ ଭିଡ଼ିଓକୁ ଏଡ଼ିଟ୍ ବି କରିବାର ଅଛି। ସନ୍ଧ୍ୟାବେଳକୁ ପ୍ରାୟ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।